ଅର୍ଣ୍ଣବ, ଅଦ୍ୱିକା। ଅର୍ଣ୍ଣବ, ଅଦ୍ୱିକାର ଆସିଗଲା ଚିକେନ୍ ମଞ୍ଚା ସୁପ୍। ଫାର୍ଷ୍ଟ ଫ୍ଲୋରରେ ଆମର room. Hello friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଚାଲିଲୁ ଭୁବନେଶ୍ୱରରୁ ବାଙ୍ଗାଲୋର ବାଏ ରୋଡ଼। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ଆମେ ସବୁ ରହିକି ଯାଉଛୁ, କେମିତି କ'ଣ ରାସ୍ତା ଅଛି, ସବୁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଆମେ ଭୁବନେଶ୍ୱରରୁ ବାହାରି ଗଲୁଣି। ଏଇଟା ହେଲା ରାଜପଥ ରୋଡ଼। ଏଇଟା ରାଜପଥ ରୋଡ଼ରେ ଆମେ ଯାଉଛୁ। ରୋଡ଼ କାଫି ଭଲ ଅଛି ଏପଟେ। ଏଇ ରାସ୍ତାଟା ଖୋର୍ଦ୍ଧା ଆଡ଼କୁ ଯାଉଛି, ଖୋର୍ଦ୍ଧା ତାପରେ ବ୍ରହ୍ମପୁର। ଆମେମାନେ ବାହାରିଲୁ 6:30, ଠିକ୍ 6:30ରେ ବାହାରିଲୁ। ଦେଖନ୍ତୁ, ଦେଖାଉଛି 8ଟା ବେଳକୁ ଯାଇ ପହଞ୍ଚିବୁ। ରାତି 8ଟାରେ ଆମେ ବିଜୟୱାଡ଼ା ପହଞ୍ଚିବୁ। ଆଉ ଯଦି ବ୍ରେକ୍ ନିଆହେଉଛି, ବ୍ରେକଫାଷ୍ଟ, ଲଞ୍ଚ, ଆଉ ଟିକେ ସ୍ପିଡ଼ ବଢ଼େଇ କମ୍ପନସେଟ୍ ହେଇପାରିବ, ନହେଲେ 9ଟା ହେଇଯିବ ମୋଷ୍ଟଲି। ଅର୍ଣ୍ଣବ, ଅଦ୍ୱିକା ପଛରେ। ଅର୍ଣ୍ଣବ ତାର ଶୋଇଛି। ଅଦ୍ୱିକା, ତତେ ନିଦ ଲାଗୁନି?
ଶୋଇଥିଲି ଏବେ।
ଅର୍ଣ୍ଣବ ତାର ହାଇ ମାରି। ବ୍ରହ୍ମପୁର ଆଡ଼କୁ ଗଲା ବେଳକୁ କେମିତି ସବୁ ପାହାଡ଼ ରାସ୍ତା କଟିଂ ହେଇଛି, କଟିଂ ହେଇଯାଇଛି। ଆଉ ଅଧଘଣ୍ଟେ ପରେ ଆସିବ ବ୍ରହ୍ମପୁର। ସେଇଠି ଆମେ କରିବା ବ୍ରେକଫାଷ୍ଟ। ମେନ୍ ରୋଡ଼ରୁ ଯିବାକୁ ପଡ଼ିବ 3 କିଲୋମିଟର ଭିତରକୁ, କାରଣ ମେନ୍ ରୋଡ଼ରେ କିଛି ବି ବୋଧେ ରେଷ୍ଟୁରାଣ୍ଟ ନାହିଁ। ତ ସେଇଠିକି ଯାଇକି, ବ୍ରହ୍ମପୁର ଭିତରେ ଯାଇକି ଆମକୁ ବ୍ରେକଫାଷ୍ଟ କରିବାକୁ ପଡ଼ିବ। ସବୁ ପଛରେ ଶୋଇଛନ୍ତି ନିଦରେ। ଟାଇମ୍ ହେଲାଣି 9ଟା ବାଜିଲାଣି, ଆଉ ଅଧଘଣ୍ଟାରେ ଆମେ ପହଞ୍ଚିବା। ରୋଡ଼ ପୁରା ବଢ଼ିଆ ଅଛି, ହାଇୱେଟା ପୁରା ଚକାଚକ। ଏଇଟା ଆମେ ପଶିଲୁ ବ୍ରହ୍ମପୁରରେ। ଯିବା 3 କିଲୋମିଟର, ତାପରେ ବ୍ରେକଫାଷ୍ଟ ମିଳିବ। ଆସିଲୁ ଆମେ ହିନ୍ଦୁସ୍ତାନ ଟିଫିନ୍ ବଜାର। ଆସିଗଲା ସମସ୍ତଙ୍କର ଦୋସା। ଆମର ମସଲା ଦୋସା, ଅଦ୍ୱିକା ଅର୍ଣ୍ଣବର ପ୍ଲେନ୍ ଦୋସା, ଆଉ ଆମର ମସଲା ଦୋସା ଅଛି। ମସଲା ଭରିକି ଅଛି। ତିନି ପ୍ରକାର ଦେଇଛନ୍ତି, କ'ଣ ଚାରି ପ୍ରକାର। ଏଇଟା ଗୋଟେ ତରକାରୀ, ଏଇଟା ସାମ୍ବର, ଚଟନି। ବ୍ରହ୍ମପୁରରୁ ବାହାରିଲୁ ଆମେ, ପୁଣି ଯିବା। ଆହୁରି ରହିଲାଣି 10 ଘଣ୍ଟା। ଏଇଠୁ ଷ୍ଟାର୍ଟ ହେଇଗଲା ଆନ୍ଧ୍ରପ୍ରଦେଶ। ମାତ୍ର 4 ଘଣ୍ଟାରେ ଆନ୍ଧ୍ରପ୍ରଦେଶ। ହନୁମାନଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ମୂର୍ତ୍ତିଟା ଗୋଟେ। ଏଇଟା ଆମେ ଯାଉଛୁ ଶ୍ରୀକାକୁଲମ ଆଡ଼କୁ ଯାଉଛୁ। ସେଇଠି ଏଇ ରାସ୍ତାରେ ରାସ୍ତା ବି ବହୁତ ଭଲ ଅଛି। ଆସିଲୁ ଆମେ ଖାଇବାକୁ ଫୁଡ୍ କ୍ଲବ୍ ନହେଲେ ସେଲିବ୍ରେସନ୍, ଦୁଇଟା ଯାକ ଭଲ ଅଛି। ସେଲିବ୍ରେସନ୍ଟା ପଳେଇବା ଆମେ। ଏଇ ରେଷ୍ଟୁରାଣ୍ଟରେ ଟିକେ ଭିତରକୁ ଆସିବାକୁ ପଡ଼ିଲା, କିନ୍ତୁ ଭଲ ରେଷ୍ଟୁରାଣ୍ଟଟା। ରାସ୍ତା କଡ଼ରେ ବେଶୀ କିଛି ନଥିଲା, ସେଥିପାଇଁ ଏଠିକି ପଳେଇ ଆସିଲି। ଆଉ ଆଦ୍ୱିକା ଏଇଠି, ଅର୍ଣ୍ଣବ ସବୁ ବସିଛନ୍ତି। ଭଲ ହେଇଛି ରେଷ୍ଟୁରାଣ୍ଟଟା। ଅର୍ଣ୍ଣବ ଅଦ୍ୱିକାର ଆସିଗଲା ଚିକେନ୍ ମଞ୍ଚା ସୁପ୍, ଆସିଲା ଫ୍ରାଇଡ଼୍ ରାଇସ୍, ଚିକେନ୍ ଫ୍ରାଇଡ଼୍ ରାଇସ୍ ଆଉ ବୋନଲେସ୍ ବିରିୟାନୀ। ସରିଲା ଆମର ଖାଇବା ସେଲିବ୍ରେସନରେ। ଭଲ ଥିଲା ଖାଇବା, ବଢ଼ିଆ ଆନ୍ଧ୍ରା ରେଷ୍ଟୁରାଣ୍ଟ। ପୁଣି ଆମେ ଚାଲିଲୁ ବ୍ୟାକ୍। ଆଗରୁ ପୁଣି ୟୁଟର୍ନ ନେଇକି ଆମେ ଯିବା ପଛକୁ। 2 କିଲୋମିଟରରେ କନେକ୍ଟ ହେଇଯିବ NH 16ରେ। ତାପରେ ଆମେ NH 16ରେ ଯିବା। ଆଉ ରହିଲା 348 କିଲୋମିଟର। 9ଟା ବେଳକୁ ଦେଖାଉଛି ଆରାଇଭାଲ୍, ସେଇ ପାଖାପାଖି ପହଞ୍ଚିବୁ। ଆଉ ଆଜି ଆମେମାନେ ରହିବୁ ବିଜୟୱାଡ଼ାରେ, ପୁଣି କାଲି ସକାଳୁ ବାହାରିବୁ ବାଙ୍ଗାଲୋର। ତ ଆଜି କାଲି ସକାଳୁ ବି ତାଙ୍କର ବ୍ରେକଫାଷ୍ଟଟା ଇନକ୍ଲୁଡ଼େଡ଼ ଅଛି ହୋଟେଲରେ। ତ ଖାଇ ପିଇକି 8ଟା ଖଣ୍ଡେ ବେଳକୁ ବାହାରିବୁ। ଆରାଉଣ୍ଡ 8ଟା ରାତି ସୁଦ୍ଧା ପହଞ୍ଚିବୁ। 12 ଘଣ୍ଟାରୁ ଦେଖାଉଥିଲା, 12, 12ଟା ବେଳକୁ ପହଞ୍ଚିବୁ, 8ଟା ବେଳକୁ ବୋଧେ ପହଞ୍ଚିବୁ ମୋଷ୍ଟଲି। 4ଟା ବେଳେ ଆମର ହେଲା ଟି ବ୍ରେକ୍। ଏଇଠି ଗୋଟେ ଚା ଦୋକାନଟେ ଅଛି। ମୁଁ ପଳେଇ ଆସିଛି ପଛକୁ। ଆହୁରି ରହିଲାଣି 288 କିଲୋମିଟର। 9ଟା ବେଳେ ଦେଖାଉଛି ପହଞ୍ଚିବ। ସନ୍ଧ୍ୟା 6ଟା ହେଇଗଲାଣି। ଆମକୁ ଆହୁରି 3.5 ଘଣ୍ଟା ଲାଗିଯିବ ପହଞ୍ଚିବାକୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା ସବୁଆଡ଼େ। ରାସ୍ତା କିନ୍ତୁ କାଫି ଭଲ ଅଛି, ସେଥିପାଇଁ ଜଣାପଡ଼ୁନି। ନା।
ନମସ୍କାର।
ପହଞ୍ଚିଗଲେ ଆମେ ବିଜୟୱାଡ଼ାରେ। ବିଜୟୱାଡ଼ା ସିଟିଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ପୁରା ଲାଇଟ୍ ଲାଗିଛି ଚାରିଆଡ଼େ।
Snacks and drinks.
ଆଉ 20 ମିନିଟ୍ରେ ଆମେ ପହଞ୍ଚିବୁ। 20 ମିନିଟ୍ ନାହିଁ, 20 କିଲୋମିଟର, 40 ମିନିଟ୍ରେ ପହଞ୍ଚିବୁ। ଟ୍ରାଫିକ୍ କ'ଣ ଟିକେ ଦେଖାଉଛି ଆଗରେ।
Yes.
ତୁ tired?
No, I'm not tired.
Advika, ତୁ ଟାୟାର୍ଡ?
No.
Advika ଆଗରେ। ଫାଇନାଲି ଆସିଗଲା ଆମର ହୋଟେଲ, ହୋଟେଲ ଇନ୍ଦିରା ପ୍ରସାଦ। ହୋଟେଲର ପାର୍କିଂ ବହୁତ ଦେଇଛି, ବହୁତ ବଡ଼ ପାର୍କିଂଟା ଅଛି। ଏଇଟା ହେଲା ହୋଟେଲ। 9ଟା 44 ହେଇଗଲାଣି। ପୁରା ଲଙ୍ଗ ଜର୍ଣ୍ଣି ଆଜି ହେଇଗଲା। ଆଦ୍ୱିକା ଟାୟାର୍ଡ?
No.
Hotel entry, reception. ଏଇଟା ତାଙ୍କ ବ୍ୟାଙ୍କ୍ୱେଟ୍ ହଲ୍ଟା ବୋଧେ। ଫାର୍ଷ୍ଟ ଫ୍ଲୋରରେ ଆମର ରୁମ୍। ଚାଲନ୍ତୁ ଯିବା। ଏପଟେ ଆମ ରୁମ୍ 107। ହେଲା ୱାସରୁମ୍, ରୁମ୍, ଡିସେଣ୍ଟ ରୁମ୍। ରୁମ୍ର ଏଇଟା ହେଲା ବାଥରୁମ୍। ବାଥରୁମ୍ ବି ଡିସେଣ୍ଟ ଅଛି। ଯେତିକି ଯାହା ଆମେନିଟିଜ୍ ଦରକାର ସବୁ ଭଲ ଅଛି। ଆଉ ଏପଟେ ଗୋଟେ କବୋର୍ଡ଼। ତାପରେ ଏଇଠୁ ଷ୍ଟାର୍ଟ ହେଲା ରୁମ୍, ମିରର, ଟିଭି, ବେଡ୍। ଠିକ୍ ଆଉ 10ଟା ବାଜିଲାଣି, 10:30 ଯାଏଁ ତାଙ୍କ ଡିନର୍ ଅଛି। ତ ଆମେ ଏବେ ଯାଉଛୁ ଡିନର୍ କରିକି ତାପରେ ରେଷ୍ଟ ନେବା। ଏଇଟା ହେଲା ରେଷ୍ଟୁରାଣ୍ଟ। ରାତିରେ ଆମର ଓନ୍ଲି ସୁପ୍ ଡିନରରେ, ଆଉ କିଛି ଖାଇ ହେବନି, ପେଟ ପୁରା ଫୁଲ୍। ଅର୍ଣ୍ଣବ ଅଦ୍ୱିକାଙ୍କର ଆସିଲା ଚିକେନ୍ ମ୍ୟାଜେଷ୍ଟିକ୍। କେମିତି ଲାଗୁଛି?
ବହୁତ ଭଲ ଲାଗେ।
ଭଲ ହେଇଛି। How's it? ଅଦ୍ୱିକାର ଆସିଲା ଲାଇମ୍ ସୋଡ଼ା, lime soda. Second day ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିକି ଆମେ ବାହାରିବୁ। ଦେଇଛନ୍ତି କ'ଣ ଏଇଟା? କ'ଣ ଜିନିଷ ଦେଖାଇନି। ଏଇଟା କ'ଣ ଗୋଟେ ସାମ୍ବର, ଚଟଣି, ମା କିଛି ନାହିଁ। ଏଇଟା ବୋଧେ ଇଡଲି। ହଁ, ଇଡଲି ଏଇଠି ଅଛି। ଏଇଠି ଖାଇକି ଆମେ ବାହାରିବା। ଆସିଲା ଆମର ମସଲା ଆମଲେଟ୍। ଚେକ୍ ଆଉଟ୍ ହେଇଗଲା, ଚାଲିଲୁ ଆମେ ପୁଣି। ଆଜି 12 ଘଣ୍ଟା ଲାଗିଯିବ without break, with break maybe ଆଉ 2 ଘଣ୍ଟା ଏକ୍ସଟ୍ରା ଆଡ଼୍ ହେଇଯାଇପାରେ। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ ବାଙ୍ଗାଲୋରରେ। ରାସ୍ତା ବହୁତ ଭଲ ଥିଲା ଆସିଲା ବେଳକୁ, କିନ୍ତୁ ଏଠୁ ଯିବାଟା କୁଆଡ଼େ ତିରୁପତି ପାଖରୁ ଟିକେ ଖରାପ ଅଛି। ଦେଖାଯାଉ କେମିତି ଯାଉଛେ ଆମେ। ଆଉ ଚାଲିଲୁ ଆମେ ପାର୍କିଂ। କାର୍ ପାର୍କିଂଟା ବି ବହୁତ ଭଲ ଦେଇଛନ୍ତି, ବଡ଼ଟା ଗୋଟେ ଦେଇଛନ୍ତି। ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଅର୍ଣ୍ଣବ, ଅଦ୍ୱିକା ରେଡ଼ି?
Yeah.
ତାଙ୍କର ଗୋଟେ ଘର ଭଳିଆ କରାଯାଇଛି ତ ତା ଖରାଟା ପଡ଼ିବନି। ବ୍ଲାଙ୍କେଟ୍ ଏପଟେ, ସେପଟେ ଗୋଟେ ସ୍ୱେଟର। ଏଇଟା ପୁରା ମାର୍କେଟ ଉପରେ। ଏଇଟା ସବୁ ଏଇଠି ଖାଇବା ପିଇବା ସବୁ ମିଳୁଛି। ପୁରା ରୋଡ଼ଟା। ଏଇଟା ହେଲା କୃଷ୍ଣା ରିଭରର ବ୍ରିଜଟା। ଗୋଦାବରୀ ରିଭରଟା ବି ବହୁତ ବଡ଼ ଥିଲା। ଆମର ଏବେ ବ୍ରେକ୍, ନେଲୋର ବ୍ରାଣ୍ଡରେ ଚା ପିଇବା। ଆମର ଏବେ ଲଞ୍ଚ ବ୍ରେକ୍ ଜଷ୍ଟ ଗୋଟେ ହେଇଛି। South Indian meal.
ରୁଟି ବି ନାହିଁ।
ରୁଟି ନାହିଁ।
ମାନେ ନାନ୍ ଅଛି ନା ରୁଟି?
ଅଦ୍ୱିକାଙ୍କର ଫ୍ରାଏଡ୍ ରାଇସ୍, ଚିକେନ୍ କଷା। ଖାଇବା ଠିକ୍ ଠାକ୍ ଥିଲା। ଏବେ ଆମେ ଚାଲିଲୁ, ଆହୁରି 7 ଘଣ୍ଟା ରହିଲାଣି, ଯିବା। ରାସ୍ତା ଭଲ ଅଛି। ଆଉ 2.5 ଘଣ୍ଟାରେ ଆମେ ପହଞ୍ଚିବୁ ତିରୁପତି। ତିରୁପତିରୁ ବାଙ୍ଗାଲୋର ପୁଣି 3.5 ଘଣ୍ଟା। ଗୋଟେ ମିନି ବାଇପାସ୍ ଷ୍ଟାର୍ଟ ହେଉଛି ଗୁଡୁରରୁ। ଏଇଠୁ କୁଆଡ଼େ ଖରାପ ରାସ୍ତା ଗୋଟେ ଅଛି, ସ୍ଲୋ ହେଇଯିବ ଗାଡ଼ି। 40ରୁ 70 କିଲୋମିଟର ପାଖାପାଖି ଟିକେ ସ୍ଲୋ ପଡ଼ିଯିବ ଏଠି। ପୁରା ଖତରା ରାସ୍ତା ଅଛି, ପାଣି ପୁରା ହେଇଯାଇଛି। ହାଇୱେରେ ଏମିତି ହେଇଯାଇଛି। ଏଇଟା ଜାଗା କ୍ରସ୍ କଲେ ଟିକେ। ଆସିଲା ବେଳେ ବି ଏମିତି ଥିଲା, ପୁଣି ଏମିତି ନର୍ମାଲ ରାସ୍ତା। 13 କିଲୋମିଟର ଏମିତି ରହିବ, ତାପରଠୁ ଭଲ ରାସ୍ତା। ଆଉ 305 ଟୋଟାଲ ରହିଲା ବାଙ୍ଗାଲୋର ପହଞ୍ଚିବାକୁ। ଏଇ ରାସ୍ତା ବି ଟିକେ ଖରାପ ଅଛି। ରାସ୍ତା ଟିକେ ଠିକ୍ ହେଲା। 294, 292 କିଲୋମିଟର ରହିଲା ତିରୁପତି, ଆଉ 50 କିଲୋମିଟର। ତିରୁପତିରୁ ବାଙ୍ଗାଲୋର ରୋଡ଼ ବହୁତ ବଢ଼ିଆ ଅଛି, ମାନେ 4 ଲେନ୍ ରୋଡ଼। ଆଉ ମାତ୍ର ରହିଲା 4 ଘଣ୍ଟା। ବ୍ରେକ୍ 4ଟା ବାଜିଲା। ଅଧିକା ଏନ୍ଜୟ କରୁଛନ୍ତି ଫ୍ରେଞ୍ଚ ଫ୍ରାଇସ୍। ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, ସେଥିପାଇଁ ଦେଖନ୍ତୁ ରାମ୍ପ ଉପରେ କେମିତି ଚଢ଼ି ଯାଇଛି ଗାଡ଼ିଟା। ଗୋଟେ ପୁରା ଓଲଟି ଯାଇଛି ଏଠି।
ହଁ।
ସବୁ କାଢୁଛନ୍ତି।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ରାତି 9ଟା ବେଳେ ଘରେ। 9ଟା ହେଇଗଲାଣି। ଏବେ ଯାଇ ବାସ୍ ରେଷ୍ଟ ନେବା କଥା। ସବୁ ବି ଆମେ ଛାଡ଼ି ଦେଇଛୁ। ଏବେ ଡିନର୍ କରିକି ଫ୍ଲାଟ୍ ହେଇଯିବୁ ସମସ୍ତେ। ତ ଭିଡ଼ିଓଟା ବି ମୁଁ ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day.
Happy New Year!
Happy New Year.